ଗ୍ରାମୀଣ ଅର୍ଥନୀତିରେ ଗୋପାଳନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କହିଲେ ମହାମହିମ ରାଷ୍ଟ୍ରପତି। ରାଇରଙ୍ଗପୁରରେ ଗୋ ସମାବେଶ, ଗିଫ୍ଟ ସିଲ୍କ ଏବଂ ଓମ୍ଫେଡ୍ ବିପଣନ ସହାୟତା କାର୍ଯ୍ୟକ୍ରମ ଭାସି ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଘାଟନ। ପବିତ୍ର ପୁଷ ପୂର୍ଣ୍ଣିମା ଅବସରରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମହତାବ ଭବନ ପରିସରରେ ଗୋ ସମାବେଶ, ଓମ୍ଫେଡ୍ ବିପଣନ ଏବଂ ଗିଫ୍ଟ ମିଲ୍କ କାର୍ଯ୍ୟକ୍ରମକୁ ମହାମହିମ ରାଷ୍ଟ୍ରପତିଙ୍କ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଭାସୀ ମାଧ୍ୟମରେ ସୋମବାର ଦିନ ଅପରାହ୍ନରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ମତ୍ସ୍ୟ, ପ୍ରାଣୀପାଳନ ଓ ପଞ୍ଚାୟତରାଜ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ, ରାଷ୍ଟ୍ରମନ୍ତ୍ରୀ ଏସ୍.ପି. ସିଂ ବଘେଲ ପ୍ରମୁଖ ଭାସି ମାଧ୍ୟମରେ ଓଡ଼ିଶାର ଗୋପାଳକ ଏବଂ ଗୋବଂଶ ବୃଦ୍ଧି, ଗୋ ସୁରକ୍ଷା, ଗୋଚାରଣ ରକ୍ଷା, ଶ୍ୱେତ ବିପ୍ଳବ ନେଇ ବକ୍ତବ୍ୟ ରଖିଥିଲେ। ଭାରତୀୟ ସଂସ୍କୃତିରେ ଗୋପୂଜନ, ଗୋପାଳନ, ଗୋ ସୁରକ୍ଷା ଏକ ଅନନ୍ୟ ଅଟେ। ଗୋମାତା ଆମ ସଂସ୍କୃତିର ପ୍ରତୀକ। ଗୋମାତାଙ୍କୁ ଦେହରେ 33 କୋଟି ଦେବତା ବସବାସ କରନ୍ତି। ଆସ୍ଥା ଓ ବିଶ୍ୱାସ ଅଛି, ଗୋ ସେବା କଲେ ପରିବାର ଗ୍ରହ ପୀଡ଼ା ପାପରୁ ମୁକ୍ତି, ରିଷ୍ଟ କ୍ଲେଷ୍ଟ ଖଣ୍ଡନ ହେବା ସହ ଘରେ ସୁଖ ଶାନ୍ତି ସହ ଧନ ଧାନ୍ୟ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମୟୂରଭଞ୍ଜ ଜିଲ୍ଲାର ଦୁର୍ଗମ ବଣ ଜଙ୍ଗଲ ଘେରା କୁସୁମୀ ବ୍ଲକର ଉପରବେଡ଼ା ଗ୍ରାମର ଜନୈକ ଆଦିବାସୀ ଚାଷୀର ଝିଅ, ଓଡ଼ିଶାର ପ୍ରାକ୍ତନ ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ, ଅଧୁନା ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଚାଷୀଙ୍କ ଦୁଃଖ ଖୁବ୍ ନିକଟରୁ ଦେଖୁଛନ୍ତି। ପ୍ରତିବର୍ଷ କିଛି ନା କିଛି ବାତ୍ୟା, ବିପର୍ଯ୍ୟୟ ଓ ମରୁଡ଼ି ପ୍ରବଣରେ ସମ୍ମୁଖୀନ ହେଉଥିବା ଓଡ଼ିଶାର ଚାଷୀଙ୍କ ଦୁଃଖ ଭଲ ଭାବରେ ବୁଝିଛନ୍ତି। ଓଡ଼ିଶାର ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ଯୌଥ ଚାଷ ଉପରେ ନିର୍ଭର କରିବାକୁ ପଡ଼ିବ। କେବଳ ଧାନ ଓ ପରିବା ଉପରେ ନିର୍ଭର କରି ଚଳିବ ନାହିଁ। ସାଙ୍ଗରେ ମତ୍ସ୍ୟ, ପଶୁ ପକ୍ଷୀ ପାଳନ, ଗୋପାଳନ ଉପରେ ନିର୍ଭର କରିବାକୁ ପଡ଼ିବ। ମହାମହିମ ରାଷ୍ଟ୍ରପତି ପୂର୍ବରୁ ପଶୁପାଳନ ଦାୟିତ୍ୱରେ ଅଭିଜ୍ଞତାକୁ ନେଇ ଓଡ଼ିଶାର ଚାଷୀଙ୍କ ଆର୍ଥିକ ଅଗ୍ରଗତି ପାଇଁ ସେ ସଦା ସର୍ବଦା ଚିନ୍ତିତ ଥିଲେ। ଅଳ୍ପ କେତେ ବର୍ଷ ପାଇଁ ସେ ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ପଦ ଅଳଙ୍କୃତ କରି ରାଇରଙ୍ଗପୁରରେ ଦୁଗ୍ଧ ଶୀତଳ କେନ୍ଦ୍ର ପ୍ରତିଷ୍ଠା ସହ ରାଜ୍ୟରେ ମତ୍ସ୍ୟ ଓ ପଶୁପାଳନ ବିକାଶ ପାଇଁ ବହୁବିଧ ଯୋଜନା କରିଥିଲେ। ପରେ ସରକାରଙ୍କ ଉଦାସୀନତା ଯୋଗୁଁ ତାହା କମାରେ ରହିଯାଇଥିଲା। ଜାତୀୟ ଦୁଗ୍ଧ ଉନ୍ନୟନ ବୋର୍ଡ ସହ ଯୋଗାଯୋଗ କରି ଓଡ଼ିଶାର ଗୋପାଳକ ଆର୍ଥିକ ବିକାଶ ପାଇଁ ଶ୍ୱେତ ବିପ୍ଳବ ସୃଷ୍ଟି ପାଇଁ କେନ୍ଦ୍ର ସରକାରଙ୍କ ଓ ରାଜ୍ୟ ସରକାରଙ୍କ ସହ ପରାମର୍ଶ କରି ଏକ ବିଶାଳ ପଦକ୍ଷେପ ନେଇଛନ୍ତି, ଯାହା ସାରଥୀ ହୋଇ ନବୀନ ରାମ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ରାଷ୍ଟ୍ରପତି କହିଥିଲେ, ଓଡ଼ିଶାର ଚାଷୀମାନଙ୍କୁ ଆର୍ଥିକ ବୃଦ୍ଧି ପାଇଁ ଗୋପାଳ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଷୀ କେବଳ ଧାନ ସହିତ ମତ୍ସ୍ୟ, ପ୍ରାଣୀପାଳନ, ଗୋପାଳନ କଲେ ତାର ଆର୍ଥିକ ଅଭିବୃଦ୍ଧି ହେବ। ଗୋମାତାର ସବୁକିଛି ଅମୂଲ୍ୟ ମୂଲ। ଦୁଗ୍ଧ, ଗୋମୂତ୍ର, ଗୋବର, ଅସ୍ଥି, ଶିଙ୍ଗ, ଚମଡ଼ା ସବୁକିଛିର ଚାହିଦା ଯୁଗେ ଯୁଗେ ରହିଛି। ପୁରାଣ ଯୁଗରେ ଶ୍ରୀକୃଷ୍ଣ ଗାଈ ଚଳାଉଥିଲେ। ଏହା ଆଜିର ସଂସ୍କୃତି ନୁହେଁ। ଆମର ରାଇରଙ୍ଗପୁର ଅଞ୍ଚଳରେ କାଳୀପୂଜାରେ ହିନ୍ଦୁ ସମ୍ପ୍ରଦାୟ, କୁଡ଼ୁମୀ ସମାଜ ଓ ଆଦିବାସୀ ସମାଜର ଲୋକେ ବହୁ ପୁରାତନ ଯୁଗରୁ ଗୋପୂଜନ କରିଆସୁଛନ୍ତି। ଗୋମାତା ଓ ମାନବ ସମାଜର ସମ୍ପର୍କ ଯୁଗେ ଯୁଗେ ଅତୁଟ। ଓଡ଼ିଶାର ଅପପୁଷ୍ଟି ତଥା ଭିଟାମିନ୍ ଏବଂ ଭିଟାମିନ୍ ଡି ଅଭାବ ପୂରଣ ତଥା ସ୍ୱାସ୍ଥ୍ୟ ପାଇଁ କ୍ଷୀର ହିଁ ଏକମାତ୍ର ବିକଳ୍ପ ଅଟେ। ପୂର୍ବୋଦୟରୁ ପ୍ରଥମ କରି ଓଡ଼ିଶାରେ ଶ୍ୱେତ ବିପ୍ଳବ ହେବାକୁ ଯାଉଛି। ବୁଲା ଗୋରୁଙ୍କ ପାଇଁ ପ୍ରତି ବ୍ଲକରେ ଆଗକୁ ଗୋଶାଳା, ଦୁଗ୍ଧ ଶୀତଳ କେନ୍ଦ୍ର ପ୍ରତିଷ୍ଠା ହେବାକୁ ଯାଉଛି। ଚାଷୀମାନଙ୍କୁ ଶଙ୍କର ଜାତୀୟ ଗାଈ, ଗୁଜୁରାଟରେ ଗିର୍ ଜାତୀୟ ଗାଈ ଯୋଗାଇ ଦିଆଯିବ। ଗାଈମାନଙ୍କ ଟୀକାକରଣ, ଯତ୍ନ, ଗୋଚାରଣ ଶତକଡ଼ା 70 ଭାଗ ସବସିଡିରେ ଦିଆଯିବ। ସରକାରଙ୍କ ପାଖରୁ ବ୍ୟବସ୍ଥା କରାଯିବ। ଓଡ଼ିଶାରେ ଗୋପାଳନ ପ୍ରତି ଯୁବକମାନଙ୍କୁ ଆକର୍ଷଣ କରିବା, ପଶୁପାଳନ ବିକଶିତ କରିବା, ଗୋଚାରଣ ପଡ଼ିଆକୁ ଜବରଦଖଲକାରୀଙ୍କଠାରୁ ମୁକ୍ତ କରିବା, ଯୁବକମାନଙ୍କୁ ବାହାର ରାଜ୍ୟକୁ ଯାଇ ଦାନରୁ କିଛିଟା ମୁକ୍ତ କରିବା, ପଶୁପାଳନ ଜେନେଟିକ୍ ବୃଦ୍ଧି କରିବା ଏହାର ଲକ୍ଷ୍ୟ। କେନ୍ଦ୍ର ସରକାରଙ୍କ ଗୋକୁଳ ମିଶନ ଏବଂ ରାଜ୍ୟ ସରକାରଙ୍କ କାମଧେନୁ ଯୋଜନା ନିଶ୍ଚିତ ଭାବରେ ଗୋପାଳନ ଆର୍ଥିକ ଉନ୍ନତି ବୃଦ୍ଧି କରିବ। ଏହି କାର୍ଯ୍ୟକ୍ରମରେ ମହତାବ ଭବନରେ ଆୟୋଜିତ ହୋଇଥିବା ସଭାରେ ରାଜ୍ୟ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ସାରସକଣା ବିଧାୟକ ଭାଦବ ଚରଣ ହାଁସଦା, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ଜାତୀୟ ଦୁଗ୍ଧ ବିକାଶ ବୋର୍ଡ ଅଧ୍ୟକ୍ଷ ଡକ୍ଟର ମନୀଷ ଶାହ, ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସଚିବ ସୁରେଶ କୁମାର ବଶିଷ୍ଠ, ଜିଲ୍ଲାପାଳ ହେମକାନ୍ତ ସୋୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ।
ଗୁଣ୍ଡୁପାଲି, ରାଇରଙ୍ଗପୁର ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ଉପଖଣ୍ଡ ପ୍ରାଣୀ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରାମମୋହନ ରାୟ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ନଗର ସଭାପତି ସୁରତ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ମନୋଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ଗୋକୁଳ ମିଶନ ତରଫରୁ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟି, ଦୁଇଟି ଏନ୍ଏସିକୁ ମାଗଣାରେ ଗିରି ପ୍ରଜାତିର 3000 ଦୁଧିଆଳି ଗାଈ ପ୍ରଦାନ କରାଯିବ। ତନ୍ମଧ୍ୟରୁ ବାମନଘାଟି ଉପଖଣ୍ଡର ସାତଟି ବ୍ଲକକୁ 1000 ଗାଈ ଗୋପାଳକଙ୍କୁ ନିଃଶୁଳ୍କ ପ୍ରଦାନ କରାଯିବ। ସୋମବାର ଦିନ 72ଟି ଗାଈ ମନ୍ତ୍ରୀ ଓ ନେତା ପଦାଧିକାରୀଙ୍କ ଉପସ୍ଥିତିରେ ଜଗନ୍ନାଥ ମନ୍ଦିର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ରଙ୍କ ପୂଜନ ପରେ ପ୍ରଦାନ କରାଯାଇଥିଲା। ତତ୍ସହ ରାଇରଙ୍ଗପୁର ପୌରପାଳିକାର 19ଟି ସରକାରୀ ପ୍ରାଥମିକ ବିଦ୍ୟାଳୟର 1184 ଜଣ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପୋଷଣ ତଥା ମାନସିକ ଓ ଶାରୀରିକ ବୃଦ୍ଧି ପାଇଁ ମଧ୍ୟାହ୍ନ ଭୋଜନରେ ଓମ୍ଫେଡ୍ ତରଫରୁ 200 ଏମ୍ଏଲ୍ ଭିଟାମିନ୍ ଓ ଏ ଓ ଡି ମିଶ୍ରିତ ପୁଷ୍ଟିଯୁକ୍ତ ଅମୁଲ କୁଲ ମିଲ୍କ ଗିଫ୍ଟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଗୋପାଳକମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗୋକୁଳ ମିଶନ ଓ କାମଧେନୁ ଯୋଜନା ସମ୍ପର୍କରେ ଅବଗତ ହୋଇ ରାଷ୍ଟ୍ରପତିଙ୍କ ଅବଦାନକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଗୋପାଳକ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୟୂରଭଞ୍ଜ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଅତ୍ୟନ୍ତ ଖୁସିର ଦିନ ଯେଉଁ ରହିଛି। ରାଷ୍ଟ୍ରୀୟ ପଶୁଧନ ସମ୍ପଦ ବିକାଶ ଯୋଜନା ଅନ୍ତର୍ଗତ ରାଷ୍ଟ୍ରୀୟ ଗୋକୁଳ ଯୋଜନା ଅନ୍ତର୍ଗତରେ ମହାମହିମ ରାଷ୍ଟ୍ରପତି ଯିଏକି ମୟୂରଭଞ୍ଜ ପାଇଁ ଆଜି 3000 ଗାଈ ଯେଉଁ ଆମର ବଣ୍ଟନ ଆଜି କରାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଗ୍ରାମାଞ୍ଚଳରେ ଅର୍ଥନୈତିକ ବିକାଶ ସହିତ ଯୁବକ ଯୁବତୀମାନଙ୍କୁ ଏବଂ ଆଦିବାସୀ ହରିଜନମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା, ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ଏବଂ ଓଡ଼ିଶାର ଅର୍ଥନୈତିକ ପ୍ରଗତି କରିବା। ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା। ଯଦି ଓଡ଼ିଶା ବିକାଶ ହେବାକୁ ହେଲେ ଗ୍ରାମାଞ୍ଚଳର ଅର୍ଥନୈତିକର ବିକାଶର ଆବଶ୍ୟକ ରହିଛି। ହରିଜନ, ଆଦିବାସୀ, ଗରିବ ଯେଉଁମାନେ ରହିଛନ୍ତି, ଅବହେଳିତ, ଦଳିତ, ନିଷ୍ପେଷିତ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜି ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେବି ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରିୟ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେବି, ଯେଉଁଟାକି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏକ ଯୁଗାନ୍ତକାରୀ ଯୋଜନା। ଆପଣ ଦେଖିଥିବେ ଯେଉଁ ଗତ ଦୀର୍ଘ ଦିନର ସରକାରରେ ଏଇଭଳି କୌଣସି ଯୁଗାନ୍ତକାରୀ ଯୋଜନା ଚାଷୀମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ଆସିନଥିଲା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ତର୍ଗତ ଦୁଇଟି ଗାଈ ଦେବା ପାଇଁ ପାଖାପାଖି 70% ସବସିଡି ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଗୋପ ଯେଉଁ ବର୍ତ୍ତମାନ ଗୋମାତା ଯୋଜନା କରାଯାଇଛି, ଏଥିରେ ମଧ୍ୟ ରହିଛି ଯେଉଁମାନେ ଗୋପାଳନ କରିବେ, ପଶୁପାଳନ କରିବେ, ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବାକୁ ଚାହିଁବେ, ସେମାନଙ୍କୁ ମଧ୍ୟ ଟୀକାକରଣଠୁ ଆରମ୍ଭ କରି ଆପଣଙ୍କର ଯେଉଁଟା ଆମେ କହୁଛେ ସବସିଡି, ଇନ୍ସୁରାନ୍ସ, ସମସ୍ତ ପ୍ରକାର ବ୍ୟବସ୍ଥା ସରକାର ବର୍ତ୍ତମାନ କରିଛନ୍ତି ଏବଂ ଟୋଲ୍ ଫ୍ରି ନମ୍ବର ମଧ୍ୟ କରାଯାଇଛି, 1962 କରାଯାଇଛି ଏବଂ ଯେଉଁଟା ଏମ୍ଭି ଭ୍ୟାନ୍ ମଧ୍ୟ କରାଯାଇଛି। ଗ୍ରାମାଞ୍ଚଳରେ ଯଦି ଆମେ ଦେଖିବା, କୃଷି ସହିତ ପଶୁପାଳନ ଯଦି କରିବା, ଆମର ଅର୍ଥନୈତିକର ବିକାଶ ହୋଇପାରିବ। ଆଗରୁ ଯେପରି ଆମେ ଯୌଥ ଚାଷ କରୁଥିଲେ ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରୁଥିଲେ, ବର୍ତ୍ତମାନ ମଧ୍ୟ ସରକାର ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସମସ୍ତ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, ସବସିଡି ଦିଆଯାଉଛି ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି। କୁକୁଡ଼ା ପାଳନ, ଗୋପାଳନ ଏବଂ ଘୁଷୁରୀ ଚାଷ କହିବା କି ଆପଣଙ୍କ ଛେଳି ପାଳନ, ପ୍ରତ୍ୟେକ ଦିଗରେ ଲୋକମାନଙ୍କୁ, ଯୁବକମାନଙ୍କୁ ସ୍ୱାବଲମ୍ବୀ, ସଶକ୍ତ ଏବଂ ଅର୍ଥନୈତିକ କ୍ଷେତ୍ରରେ ବିକାଶ କରି ଏକ ବିକଶିତ ଭାରତ ଗଠନ କରିବାରେ ବର୍ତ୍ତମାନ ସମସ୍ତ ପଦକ୍ଷେପ।
ଆମ ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କର ଗୋଟେ ଦୁଗ୍ଧ ଶୀତଳୀକରଣ ପ୍ଲାଣ୍ଟ ପାଇଁ କୌଣସି ବ୍ୟବସ୍ଥା କରିବେ କି?
ନିଶ୍ଚିତ ଭାବରେ। କେବଳ ମୟୂରଭଞ୍ଜ ଜିଲ୍ଲା ନୁହଁ, ଓଡ଼ିଶାର ସମସ୍ତ ପଞ୍ଚାୟତରେ କ୍ଷୀରଧାରା କେନ୍ଦ୍ର କରିବା ସହିତ ଯେଉଁ ସମସ୍ତ ବର୍ତ୍ତମାନ ରହିଛି ବ୍ଲକ ମାନଙ୍କରେ ଦୁଗ୍ଧ ଶୀତଳୀକରଣ ମଧ୍ୟ ଭଣ୍ଡାର କରିବା ପାଇଁ ବର୍ତ୍ତମାନ ଯୋଜନା ପ୍ରସ୍ତୁତ ହୋଇଛି। ଏବଂ ଯେହେତୁ ଦୁଗ୍ଧ ଉତ୍ପାଦନକୁ ଦ୍ୱିଗୁଣିତ କରିବା ଏବଂ ଆମର ଯେଉଁ ରହିଛି ଦୁଗ୍ଧ ମିଶନ ଧାରା, କ୍ଷୀର ମିଶନ ଧାରା ଯେଉଁ ରହିଛି, ତାକୁ ଆମେ ଶ୍ୱେତ ବିପ୍ଳବ କରିବାର ସରକାର ଲକ୍ଷ୍ୟ ରଖିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ସଫଳ ହେବ, ଗ୍ରାମାଞ୍ଚଳରେ ବିକଶିତ ହେବ, ଗ୍ରାମାଞ୍ଚଳ ଲୋକ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହୋଇପାରିବେ।
आदरणीय और माननीय राष्ट्रपति महोदया के हाथ से, कर कमलों से तीन प्रोग्राम का शुभारंभ किया है। सबसे पहले हम मयूरभंज जिले के लिए राष्ट्रीय गोकुल मिशन, जो गवर्नमेंट ऑफ इंडिया की स्कीम के तहत एनडीडीबी इस जिले में 3000 गाय यहाँ के किसान भाइयों और बहनों को देगा। इसके साथ साथ हम करीब 50 से 100 एआई सेंटर बनाएंगे, आर्टिफिशियल इंसेमिनेशन, जिससे हम अगले 5 साल में करीब करीब 3 लाख एआई करेंगे, जिसमें से ये अपेक्षित है कि 1 लाख और अच्छी क्वालिटी की गायें, जैसे हम दे रहे हैं, वैसी अच्छी गायें हम मयूरभंज जिले में ही पैदा होगी और ये भी किसानों के साथ आएंगे। तो इससे जो अपेक्षित वो है कि गाय की वजह से उनका दूध उत्पादन बढ़ेगा, दूध के उत्पादन से इनको एक अच्छी किसानों की आय भी बढ़ेगी। तो ये एक प्रोग्राम था। दूसरा आज हमारा प्रोग्राम था कि ये जो रायरंगपुर के आसपास जो 19 सरकारी स्कूल है, वो स्कूल में करीब 1200 बच्चे पढ़ रहे हैं। उस बच्चों को डेली हर रोज़ एक 200 ml flavoured milk, जिसमें विटामिन ए और विटामिन डी फोर्टिफाइड है, उसको हम हर रोज़ जितने भी स्कूल डेज चालू हैं उसमें हम एक प्रदान करेंगे। तो हमने ये देखा कि मयूरभंज ज़िले में और उड़ीसा में अगर आप देखेंगे तो वैसे पूरे देश में है, लेकिन यहाँ पे कुछ कुपोषण ज़्यादा है। बच्चियों की या बच्चों की जो हाइट कम है, वजन कम है, तो इससे उनका जो आगे ग्रोथ होना चाहिए उसमें काफ़ी बाधाएं आती हैं। तो दूध क्योंकि आप जानते हैं और साथ में विटामिन ए और विटामिन डी भी है, तो इससे जो कुपोषण की जो समस्या है उसको काफ़ी हद तक हम उसको एड्रेस करेंगे। ये एक दूसरा प्रोग्राम था और आज से राष्ट्रपति महोदया ने ये प्रोग्राम चालू किया है। हम 19 स्कूल में ये काम आज से चालू करेंगे। तीसरा हमारा जो आज प्रोग्राम था वो था कि ओमफेड, जो कि यहाँ की एक स्टेट कोऑपरेटिव फेडरेशन है, जो पूरे उड़ीसा में दूध और दूध की बनावटें बना के विपणन करती है, उसको और संगठित करने के लिए, उसको ज़्यादा दूध लेके ज़्यादा दूध उपभोक्ताओं तक पहुंचा सके, दूध और दूध की प्रोडक्ट, तो आज करीब जो 5 लाख के करीब है उसको हम 10 लाख के करीब ले जा सके, तो किसानों को एक अतिरिक्त आय मिलेगी और उपभोक्ताओं के एक अच्छे क्वालिटी के दूध और दूध के प्रोडक्ट मिलेंगे। तो उसकी ब्रांड को स्ट्रॉन्ग करने के लिए, उसकी विपणन व्यवस्था को मजबूत करने के लिए एनडीडीबी ने आज 3.9 करोड़ की एक वित्तीय सहायता ओमफेड के लिए सैंक्शन की है, जिसमें 1.9 करोड़ जो पूरा ग्रांट है, मतलब वो पैसा वापस नहीं जाएगा, सब्सिडी है, और बाकी का जो पैसा है वो एक ब्याज मुक्त ऋण है। तो जब वो धीरे धीरे जाके जब उनके पास अच्छा ये आ जाएगा तो धीरे धीरे करके हम बिना कोई ब्याज के वो हमें वापस करेंगे। तो ये तीनों योजनाएं जो हैं उससे राष्ट्रीय डेयरी विकास बोर्ड का ये आशय है कि उड़ीसा में जो दूध का व्यवसाय है अच्छा बढ़े, जो देश में करीब करीब 470 प्रति ग्राम प्रति पर्सन एक दूध की उपलब्धता है, उड़ीसा में वो बहुत ही कम है, 200 ग्राम के आसपास है। तो इससे हमारी ये उम्मीद है कि यहाँ के जो उपभोक्ता वो है, दूध की उपलब्धता बढ़ेगी तो ज़्यादा से ज़्यादा दूध का अपने मील में, अपने खाने में शामिल करके काफ़ी हद तक उनको एक दूध संपूर्ण आहार है, तो उनकी न्यूट्रिशन लेवल भी अच्छे हो जाए।